ନା, ଯାହା ହେଇଛି ଭୁଲ ହେଇଛି, ମାନେ ତୁ କ'ଣ ନେଇଥିଲୁ?
ଗାଡ଼ି ନେଇ।
କାହା ଗାଡ଼ି ନେଇଥିଲୁ?
ପିଣ୍ଟୁ ଭାଇର।
ତୋ ନାଁ କ'ଣ?
ମନେ ତୋଫାନ।
ତମ ଘର କୋଉଠି?
ସେପାନ।
କାହା ପୁଅ?
କହିବା
କହିବା ପୁଅ। ଆଚ୍ଛା, ତୁ କହିବା ପୁଅ, ସେକପଟ୍ଟନା ତମ ଘର। ଆଉ ତୁ ଗାଡ଼ି କାହାର ଚୋରି କରିଥିଲୁ?
ଚୋରି କରିନଥିଲୁ, ପିଣ୍ଟୁ ଭାଇକି ଗାଡ଼ି ନ କହିକି ନେଇ ପଳେଇଥିଲୁ।
କାହିଁକି ନେଇଥିଲ?
କଣ କରୁଥିଲୁ?
ଆଁ?
ସେ ଗାଡ଼ି ନେଇ କ'ଣ କରିଥିଲ?
ସିମେଣ୍ଟ ବୋହୁଥିଲୁ।
ନା, ଗାଡ଼ି ଚୋରି କରିଥିଲ?
ଚୋରି କରୁଥିଲ?
ନା, ସିମେଣ୍ଟ।
ସେ କହିଲା ଗାଡ଼ି ପିଣ୍ଟୁ କଣ ତାର ସାଙ୍ଗ ନା ତାଙ୍କ ବନ୍ଧୁବାନ୍ଧବ କହି ନେଇଛୁ?
ଚୋରି କରିଛି।
ହିସାବରେ ଭାଇ ହେବେ ତ।
କହିକି
ହିସାବରେ କହିକି ନେଇଥିଲୁ?
ଚୋରି କରିଛି କହିଲା ବା।
ଆଁ? ଆଉ ତାହେଲେ ଚୋରି କରି କାହିଁ ନେଇଥିଲୁ?
କଣ କରିଥିଲୁ ଏଇଟା? ଏ ଯୋଉ ନେଲୁ, କଣ କରିକି ଚୋରି କରି ନେଲୁ ନା?
ତଳକୁ ଗୋଡ଼ ଟିକେ।
ଭୁଲ ହେଇଯାଇଛି।
ଆଉ କହିନୁ କାହିଁକି ଏ କଥା?
ଗାଡ଼ି ଚୋରି କରି କଣ କଲ?
ଭାଇମାନେ, ଇଏ ହେଉଛି ଆମର ସେକବର୍ଣ୍ଣା ଗାଁର ଆମର ତା ନା ତୋ ନାଁ ତୋଫାନ। ତୋଫାନ ଇଏ କ'ଣ କରିଛି ନା, ଆମ ଗାଁରୁ, ଗୋଲାମ ମହମ୍ମଦ ପାଟଣା ଗାଁରୁ ଆମର ପିଣ୍ଟୁ ଭାଇ ନାମର ତାଙ୍କ ଗାଡ଼ି ଗୋଟେ ଚୋରି କରି ନେଇ ଏମାନେ କ'ଣ କରିଛନ୍ତି ନା, ମାନେ କୁଆଡ଼େ ତ ବିକି ଦେଇଥାନ୍ତେ, ଧରା ପଡ଼ିଲେ ଆଜି। ଧରା ପଡ଼ିବାରୁ ଏ ଆମ ଗ୍ରାମରେ ବନ୍ଧା ହେଇଛି। ୟାକୁ ଟିକେ ଭଲକି ଚିହ୍ନିଥାଅ। ଇଏ ଯେକୌଣସି ବାବଦରେ ଯାହା ବି ଯେଉଁଠି ଚୋରି ଫୋରି ହୁଏ, ଆଗ ଧରିବ।
ଆଗ ପୁରା ଛାଡ଼ିଦିଅ ସବୁ ମୋବାଇଲ।